ଆପଣ ମୋତେ ଆଜି ଆଙ୍କ ନାନୀ ଚ୍ୟାନେଲରେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିବେ, କାରଣ ନାନୀ ଦେହ ବହୁତ ଅସୁସ୍ଥ ଅଛି। ତ ଅସୁସ୍ଥ ଅଛି ଆଉ ଆମେ ତାକୁ ଦେଖିବା ତାର ଉସ୍କା କ୍ୟା ହୁଏ। ଶଳା ହିନ୍ଦୀ ହେଇଯାଉଛି। ଆସନ୍ତୁ ଦେଖିବା ତାର କ'ଣ ହେଇଛି ଆଉ ସେ କାହିଁ ଏତେ ଦିନ ହେଲା ବ୍ଲଗର କରୁନାହାନ୍ତି। ଚାଲନ୍ତୁ। ଦେଖନ୍ତୁ ତାଙ୍କର କ'ଣ ହେଇଛି। ତାଙ୍କର ଗୋଟେ ସେ ସାଇକେଲରେ କଲେଜ ଗଲାବେଳେ ତାଙ୍କୁ ଗୋଟେ ଗାଡ଼ି ବାଡ଼େଇ ଦେଇଛି। ମାନେ ସେ ଯାଉ ଯାଉ ଗାଡ଼ିଟା ତାଙ୍କ ପାଖରୁ ପାସ୍ ହେଲା, ସେ ଗଳି ପଡ଼ିଲେ। ତାଙ୍କ ସେଥିପାଇଁ ତାଙ୍କ ମୁଣ୍ଡ ଟିକେ ହେଇଯାଇଛି ଆଉ ଟିକେ ଆଘାତ ହେଇଛି ଚାରିଆଡ଼େ। ଦେଖନ୍ତୁ ତାଙ୍କ ଭଉଣୀଙ୍କୁ କାନ୍ଦୁଛନ୍ତି ଭୋ ଭୋ ହେଇକି। କାନ୍ଦେ ନା, ତାଙ୍କ ଦେହ ବହୁତ ଅସୁସ୍ଥ ଅଛି। ତ ଆମେ କ'ଣ କରିବା?
ପାଣି ପିଇବୁ କି?
ହଁ। ନାନୀ, ସାନ ଆଣୁଛନ୍ତି, ମୁଁ ଆଣୁଛି ମେଡ଼ିସିନ। କାଶ ବହୁତ ଅଛି, ମେଡ଼ିସିନ ମୁଁ ନେଇକି ଆସୁଛି।
ଆକ୍ଚୁଆଲି ଗାଇସ୍, ମୁଁ ଗାଇସ୍ କହୁଛି, ତଥାପି ମୋର ଭିଡ଼ିଓ ବନେଇବାର ଇଚ୍ଛା ଥିଲା ବହୁତ। ମୁଁ କଲେଜ ଯାଇଥିଲି, ମୁଁ ସାଇକେଲରେ, ସାଇକେଲଟା ମୁଁ ସାଇଡ଼ରେ ଥୋଇ ଠିଆ ହେଇଛୁ ଲେଡ଼ିଜ୍ କର୍ଣ୍ଣର ଯିବୁ ବୋଲି।
ମେଡ଼ିସିନ ପାଣି ନେଇ।
ହଁ, ମୁଁ କଂସାରେ ପିଇବି, ତୁ ହସାନି ମୋତେ। ହେଉଛି ମୁଁ ଠିଆ ହେଇଥିଲି ସାଇକେଲ ସାଇଡ଼ରେ ଥୋଇକି, ଲେଡ଼ିଜ୍ କର୍ଣ୍ଣର ଯିବୁ ବୋଲି ମୋ ସାଙ୍ଗମାନେ ଯାଇଥିଲେ। ମୁଁ ବାହାରେ ଠିଆ ହେଇଥିଲି, ଗୋଟେ ଗାଡ଼ିଟା ଆସିଲା, ସାୟଦ ତାଙ୍କର ବ୍ରେକ୍ ନଥିଲା ବୋଧେ। ସେ ଆଣିଲେ ଯେତେବେଳେ ମୋ ସାଇଡ଼ରେ, ମୁଁ ବସ୍ ପାଖକୁ ପଳେଇ, ସେ ଆଡ଼େ ପଶିଗଲାଠୁ ମୁଁ ପଡ଼ିଗଲି। ତ ମୁଣ୍ଡ ଖଣ୍ଡେଇ ହେଇଯାଇଛି ଆଉ ହାତ ଗୋଡ଼ ସେମିତି ଟିକେ ଟିକେ ଖଣ୍ଡେଇ ହେଇଯାଇଛି। ଆଉ ଏମିତି ମୁଁ ସେଥିପାଇଁ ଏତେ ଦିନ ହେଲା ଭିଡ଼ିଓ ନେଇକି ଆସିପାରୁନଥିଲି। କ'ଣ କରିବି?
ପାଣି, ମେଡ଼ିସିନ।
ହଁ ନାନୀ, ଟିକେ ବନ୍ଦ କର। କିନ୍ତୁ ମୋ ଦେହ ସତ କଥା ଏତେ ଦିନ ହେଲା ଖରାପ ହେଇଛି, ଯେତିକି ଦିନ ବି ହଉ, କିନ୍ତୁ ବାୟା ମୋ ପାଖରେ ସବୁବେଳେ ଆସି ରହିଛି। ମୋତେ ହସାଏ, କମେଡ଼ି କରେ। ସେ ତ ସବୁବେଳେ କମେଡ଼ି କରେ। ଦେନ୍ ମୁଁ ଭାବୁଛି ମୋ ସାଙ୍ଗମାନେ, ମୁଁ କଲେଜ ଯାଇନି ବୋଲି 4-5 ଦିନ ହେଲାଣି, ମୋ ସାଙ୍ଗମାନେ ସବୁ ଫୋନ୍ କରୁଥିଲେ। ମୁଁ କିନ୍ତୁ କାହାକୁ କିଛି କହିନି ମୋର ଆକ୍ସିଡେଣ୍ଟ ହେଇଥିଲା ବୋଲି, କାହିଁକିନା ସେମାନେ ଜାଣିଥିବେ ବୋଲି ମୋତେ ଲାଗୁଛି, ତଥାପି ଜାଣିନି। ତାଙ୍କୁ ଦେଖିବା ଫୋନ୍ କରିବି, ସେମାନେ କ'ଣ ରିଆକ୍ସନ୍ ଦେଉଛନ୍ତି। ଚାଲନ୍ତୁ, ଆଜି ଫାର୍ଷ୍ଟ ଫୋନ୍ କରିବି।
ମତେ ଲାଗୁଛି ସେମାନେ ଭାବିବେ ପ୍ରାଙ୍କ ହେଇଛି।
ତା ପ୍ରାୟ ନୁହଁ, ସତରେ ମୋ ମୁଣ୍ଡ ଫାଟି ଯାଇଛି, ହାତ ଫାତ ଖଣ୍ଡିଆ ହେଇଛି, ଟିକେ ଷ୍ଟିଚ୍ ପଡ଼ିଥିଲା। ତ ଏବେ ଟିକେ ହେଲାଠୁ ମୋତେ ଭଲ ଲାଗିଲା। ତ ନାନୀ ବି କହିଲା, ଇଏ ଫାଷ୍ଟ ଭିଡ଼ିଓ କରିକି ଆସିଥିଲା, ମୁଁ ଜାଣିନଥିଲି ଭିଡ଼ିଓ କରୁଛନ୍ତି ବୋଲି। ତ ମୁଁ ନିଜ ମୁଣ୍ଡ ବି କୁଣ୍ଡେଇ ପାରୁନଥିଲି, ମୋ ଝିଅକୁ ଆମ କୁଣ୍ଡେଇ ଦେଇଥିଲା। ତ ଫାଷ୍ଟ ମୋ ସାଙ୍ଗମାନଙ୍କୁ ଫୋନ୍ କରିବି, ଫାଷ୍ଟ ମୁଁ ଗୁଡୁଲି ପାଖକୁ ଫୋନ୍ କରିବି, ସେ ବି ଜାଣିନି। ତ ଦେଖିବା ସେ ତାର ରିଆକ୍ସନ୍ କ'ଣ ରହୁଛି।
ମୁଁ ସେ
ମାଉସୀ ବର୍ତ୍ତମାନ ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ହଉ ଜାଣି ଏବେ ଦେଖିବି ମାଉସୀ କ'ଣ ହେଇଛି। ମୋ ରିଆକ୍ସନ୍ କେମିତି ହେଲା? ବୋଉ ଫୋନ୍ ମାଉସୀକି ଭିଡ଼ିଓ କଲ୍ କରିଦେଉନୁ। ସମସ୍ତଙ୍କ ରିଆକ୍ସନ୍ କେମିତି ହେଲା? ଏଇ ମାଉସୀ ବି ସିଧା ଫୋନ୍ କରିଦେବ। ସେ କୋଉଦିନ ପଚାରୁଛି? ଆରେ, ମୁଁ ଯେମିତି ଜାଣିପାରିବିନି, ମିଛୁଆ ମିଛୁଆ ଏଇଟା ଛାଡ଼ି ଦେଇଛନ୍ତି। ଏଇ ସେ କଣ ଆମେ ସତରେ ବା।
କେମିତି ହେଲା?
ଏଇ କଲେଜ ପାଖରେ ଥିଲି, ଗାଡ଼ିଟା ଆସିଲା, ମୁଁ ଦେଖିକି ପଡ଼ିଗଲି। ଆଉ
କ୍ୟାମେରା ଅଫ୍ କରିଦେଇଛ କଣ ପାଇଁ?
ଏମିତି ପାଇଛି।
ଅଫ୍ କାଇଁ କରିଦଉଛ? ଦେଖିବ।
ଭଲ ଦେଖାଯାଉନି।
ମାଲୋ, ଏଇଠି ଦେଖିବୁ। ଆକ୍ସିଡେଣ୍ଟ ହେଇଛି? ଦେଖା ମାକୁ ଟିକେ। କିଛି ଦେଖାଯାଉ। ଦେଖୁନ ମା, ଦେଖିବ। କଣ ହେଇଛି ବେ? ସତରେ ନା ମିଛରେ କହିଲେ?
ନା, ସତରେ ତ ଆକ୍ସିଡେଣ୍ଟ ହେଇଗଲା।
କୋଉଠି ବେ?
କଲେଜ ପାଖରେ।
କଣ ହେଇଛି?
ମୁଣ୍ଡଟା ମାଡ଼ ହେଇଯାଇଛି ଆଉ।
ସତରେ କହୁଛୁ ନା ମିଛରେ? ଟିକେ ବୋଉକୁ ଦେନି।
ମିଛରେ ମାଉସୀ, ଏ ସବୁ ଫୋନ କଲେଣି। ମିଛରେ ତ ମାଉସୀ, କିଛି ହେଇନି। ହଁ, ହ୍ୟାଲୋ। ହଁ, ଏଇ କଲେଜ ପାଖରେ ମୁଁ ଯାଇଥିଲି, ସେଇଠି ଗୋଟେ ଗାଡ଼ିଟା ଆସିଲା, ପଡ଼ିଗଲି। କହୁନଥିଲି, ମୁଁ ଭାବେ ତମେ ସବୁ ଜାଣିଥିବ ବୋଲି, ଆଉ କେହି ଜାଣିନ? ତମେ କେହି ଜାଣିନଥିଲ?
ନା, ମୁଁ ଜାଣିନଥିଲି। ତମେ କହିଲ ଥଣ୍ଡା ହେଇଛି ବୋଲି, ମୁଁ କହିଲି
ହଁ, ମୁଣ୍ଡଟା ଫାଟିଲାଠୁ ମାନେ ଇଏ ହେଲା, ଡାକ୍ତର ଥଣ୍ଡା ହେଇଯାଇଥିଲା। ଆଉ ଆରେ ମିଛରେ, ମୁଁ ପ୍ରାଙ୍କ କରିଥିଲି। ହ୍ୟାଲୋ। ଆକ୍ଚୁଆଲି ମୋର କିଛି ବି ହେଇନି, ମୁଁ ସମସ୍ତେ ପ୍ରାଙ୍କ କରିବା
ଷ୍ଟିଚଟା ଖୋଲିକି ଦେଖେଇ ଦଉଛି।
ମୁଁ ଏମିତି ପ୍ରାଙ୍କ କଲି, ମୋ ସାଙ୍ଗମାନଙ୍କର ଘନ ଘନ କଲ୍ ଆସିଗଲା। ତାର ମାଉସୀ ଫୋନ କରି ବୁଝୁନି କଣ ହେଇଛି, କେମିତି ହେଇଛି, ସବୁ କିଛି ବି ନୁହଁ।
ଦେଖା ଟିକେ stitch ଟା। ଅଳତା ଲଗା ହେଇଛି।
ଆଉ ଯୋଉମାନେ ବି ସତ ଭାବିଛନ୍ତି, ନିଶ୍ଚିତ କମେଣ୍ଟ କରିବେ। କିଛି ବି ହେଇନି, ମୁଁ ଏକଦମ ଠିକ ଅଛି, ଫିଟ୍ ଆଣ୍ଡ ଫାଇନ୍।
ଆଡିଏ ଗୋଟେ ଗେଲ।
ଇଏ ବି ସତ ଭାବିକି ତାଙ୍କ ଘରୁ ଶୁଣିକି ଆସିଛି, ନାନୁ କଣ ହେଲା? କିଛି ହେଇନି ମୋର, କିଛି ହାତ ଗୋଡ଼ ଖଣ୍ଡିଆ ବି ହେଇନି, ଏସବୁ ପ୍ରାଙ୍କ ଥିଲା।
କିନ୍ତୁ ଆର ଏଇ 2-3 ଦିନ ତଳେ ହେଇଛି, ଦେଖନ୍ତୁ।
ଦେଖିଲା କି ଭିଡିଓ କରିଛ?
ତ ଆପଣମାନଙ୍କୁ ଯଦି ଆମ ପ୍ରାଙ୍କ ଭିଡିଓ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ସେ ଲାଇକ୍ ଫାଇକ୍ ଲାଗି କରୁଛନ୍ତି। ମାଉସୀ କହୁଛି, ମାଉସୀ କହୁଛି କୋଉଠି ତାର କଣ ଏମିତି ହେଲା କିଲୋ?
ଏବେ ତ ସେ ଭ୍ୟୁ ଦଉଛନ୍ତି।